ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଲାଗିଥିବା ଝଗଡ଼ା ବର୍ତ୍ତମାନ ସମୟରେ ଅଲଗା ଏକ ମୋଡ଼ ନେଇଥିବାର ନଜର ଆସିଛି। ଆପଣମାନେ ଜାଣିଥିବେ, ଗତକାଲି ବର୍ଷାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ପୁରୀଘାଟ ଥାନାରେ। ତ ଏହା ବାବଦରେ ମୁହଁ ଖୋଲିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ସେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ଅଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ 2014 ମସିହାରେ ପରସ୍ପରକୁ ବିବାହ କରିଥିଲେ। କିନ୍ତୁ ପରସ୍ପରଙ୍କ ମଧ୍ୟରେ ଝଗଡ଼ା ହେବାରୁ ବର୍ତ୍ତମାନ ସମୟରେ ସେମାନେ ଅଲଗା ହେବାରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଉ ପରସ୍ପରଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ବର୍ଷା ବର୍ତ୍ତମାନ ସମୟରେ ଅନୁଭବଙ୍କ ଘରେ ରହୁଛନ୍ତି। ଗତ କିଛି ଦିନ ପୂର୍ବେ ବର୍ଷା ନିଜ ସୁରକ୍ଷା ପାଇଁ ବା ବର୍ଷା ନିଜ ଶାଶୁଘରେ ନିଜର ସୁରକ୍ଷା ପାଇଁ ପୁରୀଘାଟ ଥାନାରେ ପୋଲିସଙ୍କୁ ସାହାଯ୍ୟ ମାଗିଥିଲେ ଆଉ ପୋଲିସ ମଧ୍ୟ ତାଙ୍କୁ ଭରପୁର ସାହାଯ୍ୟ କରିଥିଲେ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ କିଛି ଲୋକମାନଙ୍କ ସହିତ ମିଶି ତାଙ୍କୁ ଓ ତାଙ୍କ ପରିବାରକୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଆଉ ସେଥିପାଇଁ ତାଙ୍କ ଘରେ କିଛି ଅଜଣା ଲୋକମାନଙ୍କୁ ପଶାଇବା ପାଇଁ ବର୍ଷା ଚେଷ୍ଟା କରୁଛନ୍ତି। ତେବେ ଗତ ଦିନମାନଙ୍କରେ ଅନୁଭବଙ୍କ ଘରେ କିଛି ଅଜଣା ବ୍ୟକ୍ତି ହେଲମେଟ୍ ଲଗାଇ ବୁଲୁଥିବାର ଅନୁଭବ ତାଙ୍କ ସିସିଟିଭି କ୍ୟାମେରାରେ ଦେଖିଥିଲେ ଆଉ ଏହା ସହିତ ସେ ବର୍ଷାଙ୍କ ସହିତ ଚର୍ଚ୍ଚା କରୁଥିବାର ମଧ୍ୟ ଅନୁଭବ ଦେଖିଥିଲେ। ସେଥିପାଇଁ ପୁରୀଘାଟ ଥାନାରେ ଅନୁଭବ ମହାନ୍ତି ଅଭିଯୋଗ କରିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଘରେ ଅଜଣା ଲୋକମାନଙ୍କୁ ପଶାଉଛନ୍ତି। ଅନୁଭବଙ୍କ ଏଭଳି ଅଭିଯୋଗ ପରେ ବର୍ଷା ପ୍ରିୟଦର୍ଶିନୀ କୌଣସି ଜାଗାରେ ମଧ୍ୟ ଏହାର ପ୍ରତିକ୍ରିୟା ରଖିନାହାନ୍ତି। ସୋସିଆଲ ମିଡ଼ିଆ ହେଉ କିମ୍ବା ନ୍ୟୁଜ୍, ବର୍ଷା ପ୍ରିୟଦର୍ଶିନୀ କୌଣସି ସ୍ଥାନରେ ଏହା ନେଇ ନିଜର ପ୍ରତିକ୍ରିୟା ରଖିନାହାନ୍ତି।